ଜଗନ୍ନାଥ ପ୍ରଧାନ ପୂର୍ବରୁ କହିଥିଲେ ଯେ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ପ୍ରତ୍ୟାହାର କରିବା ପାଇଁ ପହଞ୍ଚିଛନ୍ତି, ସେତେବେଳେ କହୁଛନ୍ତି ଯେ ଇଏ ଦଳର ନିଷ୍ପତ୍ତି ଥିଲା। ଇଏ କୋଉଠି ନା କୋଉଠି ତାଙ୍କର ପୂର୍ବର ବୟାନ ଓ ଏବେର ବୟାନ ଭିତରେ ତାଳମେଳ ରହୁନାହିଁ ନିଶ୍ଚିତ ଭାବରେ।
ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଯେଉଁ ଶେଷ ଦିନ ଥିଲା 21 ତାରିଖ, ସେଦିନ ନାମାଙ୍କନ ଭରିଥିଲେ। ଶେଷ ମୁହୂର୍ତ୍ତରେ ତାର କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରମୁଖ ସଦସ୍ୟ, ନୂଆ ସଦସ୍ୟ ହୋଇଛନ୍ତି ମମତା ମହନ୍ତ, ସେ ମଧ୍ୟ ନାମାଙ୍କନ ଭରିଥିଲେ, ଯାହାର ପ୍ରସ୍ତାବକ ପଡ଼ିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଅନ୍ୟ 10 ଜଣ ବିଧାୟକଙ୍କର ପ୍ରସ୍ତାବକରେ ନାମାଙ୍କନ ଭରିଥିଲେ ଜଗନ୍ନାଥ ପ୍ରଧାନ। ଆଜି ସେ ସ୍ପଷ୍ଟ କରିଛନ୍ତି ଯେ ସିଏ ଯେଉଁ ନାମାଙ୍କନ ଭରିଥିଲେ ସେଥିରେ ବିଜେପି ନେତୃବୃନ୍ଦଙ୍କର ନିଷ୍ପତ୍ତି ଥିଲା, ଆଉ ନାମାଙ୍କନ ପ୍ରତ୍ୟାହାରରୁ ବି ବିଜେପି ନେତୃବୃନ୍ଦଙ୍କ ନିଷ୍ପତ୍ତି ରହିଛି। ତେଣୁ ଗୋଟେ ବଡ଼ କଥା ଉଠୁଛି, ଏମିତି କାହିଁକି କରାଗଲା? ଜଗନ୍ନାଥଙ୍କୁ ଶିଶୁପାଳ କରାଗଲା ନା ତାଙ୍କ ପରି ଜଣେ ନେତାଙ୍କୁ ଏପରି ଭାବେ ଡମି କରି କରାଗଲା? ଏ ପ୍ରଶ୍ନର ଉତ୍ତର ଏବେ ସମସ୍ତେ ଚାହୁଁଛନ୍ତି, କାରଣ ମୂଳ ବିଜେପି ନେତା ଜଗନ୍ନାଥ ପ୍ରଧାନ, ମମତା ମହନ୍ତ ବା ଆମଦାନୀ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛି। ତେଣୁ ଜଗନ୍ନାଥ ପ୍ରଧାନ ମୂଳ ବିଜେପି ନେତା, ମୂଳ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆଉ ତାଙ୍କର ସବୁବେଳେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିରେ ତାଙ୍କର ଯାହା ଯୋଗଦାନ ରହିଛି, ତାଙ୍କ ଆଭିମୁଖ୍ୟ ସବୁବେଳେ ଆମେ ଦେଖିଥିଲୁ ସ୍ପଷ୍ଟ ରହିଥିଲା। ଭାରତୀୟ ଜନତା ପାର୍ଟି ଟିକେଟରୁ ମଧ୍ୟ ଲଢ଼ିଥିଲେ। ଆଜି ତ ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି, ତାଙ୍କ ଲଢ଼ିବା ନିଷ୍ପତ୍ତି ଦଳର ଥିଲା, ତାଙ୍କୁ ଓହରିବା ନିଷ୍ପତ୍ତି ବି ଦଳର ଥିଲା।
ଇଏ ପାର୍ଟିର ନିଷ୍ପତ୍ତି ଥିଲା, ପାର୍ଟି କାହିଁକି ଆପଣଙ୍କୁ କହିଲା ନାମାଙ୍କନ କରିବା ପାଇଁ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ?
ନିଶ୍ଚିତ ରୂପେ ଏଇଟା ଦଳର ଯେହେତୁ ନିଷ୍ପତ୍ତି ଥିଲା, ଦଳ ନିଷ୍ପତ୍ତି ଅନୁଯାୟୀ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି ସ୍ୱାଧୀନ ପ୍ରାର୍ଥୀ ଭାବରେ, ଏବଂ ଆଜି ଦଳର ନିଷ୍ପତ୍ତି ଅନୁଯାୟୀ ମୁଁ ପ୍ରତ୍ୟାହାର କରିନେଇଛି।
ତ ଇଏ ଗୋଟେ କୁହାଯାଇପାରିବ କି ଇଏ ଗୋଟେ ଷ୍ଟ୍ରାଟେଜି ଥିଲା?
ଅର୍ଥ କ'ଣ?
ନାଇଁ, ଏଇଟା ଦଳର ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ଅଛି। ଏ କଥାକୁ ନେଇକି ଦଳ ନିଷ୍ପତ୍ତି ନେଇଥିଲା, ତେଣୁ ଏ କଥାରେ ମୁଁ ସାମିଲ ହେଇଥିଲି ଏବଂ ଆଜି ପ୍ରତ୍ୟାହାର କରିନେଇଛି।
ଆଜ୍ଞା, ଆପଣ ମୂଳ ବିଜେପି କର୍ମୀ, ମମତା ମହନ୍ତ ଆମଦାନୀ ନେତା ତାଙ୍କୁ କୁହାଯାଉଛି, ଆପଣଙ୍କ ସାର୍ ଏମିତି କାହିଁ କରାଗଲା?
ଦେଖନ୍ତୁ, ମୂଳ ଆମଦାନୀ ଏଠି କିଛି ନଥାଏ। ଦଳରେ ପୁଣି ଯେ ଇଏ ଗୋଟେ ବଡ଼ ବୃକ୍ଷ ଭଳିଆ, ଦଳରେ ପୁରୁଣା ଡାଳ ପତ୍ର ବି ଯେମିତି ରହେ, ନୂଆ ଡାଳପତ୍ର କଅଁଳେ, ଦଳ ସେ ଗଛଟା ବୃକ୍ଷଟା ସୁନ୍ଦର ଲାଗେ ଆଉ ବହୁତ ବଡ଼ ବି ବିରାଟ କାୟ। ସେମିତି ଭାରତୀୟ ଜନତା ପାର୍ଟି ବିରାଟ କାୟ ହେଇଛି, ବଡ଼ ବୃକ୍ଷ ଅଛି। ଏଥିରେ ନୂଆ ପତ୍ର ବି ଆସିବ, ପୁରୁଣା ପତ୍ର ବି ରହିବ, ମାନେ ସବୁ ପ୍ରକାର।
ଟିକେ ମନରେ ଅଫସୋସ ରହିଲା କି?
ନାଇଁ, ନିଶ୍ଚିତ ରୂପେ ଏଠି ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ନିଷ୍ପତ୍ତି ଥିଲା। ପୁରୁଣା କାର୍ଯ୍ୟକର୍ତ୍ତା ହିସାବରେ ସେ ଆଭ୍ୟନ୍ତରୀଣ ବ୍ୟାପାରଟାକୁ ଦାୟିତ୍ୱ ନେଇ କରିବ ନା ନୂଆଟେ କରିବ? ନୂଆଟା କେବେ କରିପାରେନି। ପୁରୁଣା କାର୍ଯ୍ୟକର୍ତ୍ତା ହିଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଦଳର ଆଭ୍ୟନ୍ତରୀଣ କଥାକୁ ନେଇ ଆଣିକି ଥୋଇପାରେ। ସେଥିପାଇଁ ମୋ ଉପରେ ସେମାନେ ଭରସା କରିଥିଲେ ଏବଂ ଦାୟିତ୍ୱ ଦେଇଥିଲେ।
ଟିକେ ମନରେ
ଅସନ୍ତୋଷ କାହିଁକି? ମୁଁ ନିର୍ବାଚନ ଲଢ଼ିଥିଲି, 37 ଭୋଟରେ ହାରିଛି। ମୋର ନିର୍ବାଚନ ପ୍ରକ୍ରିୟାରେ ମୁଁ ନିର୍ବାଚନ ମାନେ କେସ୍ ବି ଚାଲିଛି, ଆପଣମାନେ ଜାଣିଛନ୍ତି। ସେ କେସ୍ ବହୁତ ସମୟ ବି ଏଥରକ ନାହିଁ, ସ୍ପେଶାଲ ବେଞ୍ଚରେ ଆସିଛି ଏବଂ ହାଇକୋର୍ଟଙ୍କର ନିଷ୍ପତ୍ତି ଅନୁଯାୟୀ ଯଦି ଭଲ କଥା ଆସେ ତାହେଲେ ପୁନର୍ବାର ଆମେ ଦାୟିତ୍ୱ ନିର୍ବାଚନ ମଣ୍ଡଳୀ ନେଇକି କରିବୁ। ତେଣୁ ଏଇଟା ଦଳର ଷ୍ଟ୍ରାଟେଜି ଥିଲା। ଆମକୁ କାର୍ଯ୍ୟ କରିବାର ଅଛି, ଦଳର ନିୟମ ମୁତାବକ ଆମେ କାମ କଲୁ।
ନା, ଆପଣ ତ
କିନ୍ତୁ ଆପଣଙ୍କର ବର୍ତ୍ତମାନ ରାଜନୈତିକ କ୍ୟାରିୟର କ'ଣ?
ଆପଣଙ୍କୁ ପୁଣି ନମିନେସନ କରିବାକୁ କାହିଁ ଦଳ କହିଲା?
ନାଇଁ, ମୋର କ୍ୟାରିୟର ଭାରତୀୟ ଜନତା ପାର୍ଟିରେ ଅଛି ନା। ଭାରତୀୟ ଜନତା ପାର୍ଟିରୁ ତ ଅଲଗା ମୁଁ ନୁହେଁ। ଭାରତୀୟ ଜନତା ପାର୍ଟିରେ 30 ବର୍ଷର କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ ଭାବରେ ମୋର କାମ କରୁଛି। ମୋର ଭବିଷ୍ୟତ କଥା ଦଳ ହିଁ ବିଚାର କରିବ ନା। ମୋ ଏଠି କୌଣସି କାର୍ଯ୍ୟକର୍ତ୍ତା ନିଜର ନିଷ୍ପତ୍ତି ଅନୁସାରେ କରେ ନାହିଁ। ଦଳ ଯେକୌଣସି ଦାୟିତ୍ୱ ଦେବ, ଯେକୌଣସି ନିଷ୍ପତ୍ତି ନେବ, ତାକୁ ଆମେ ମାନି ନେବୁ। ତାହେଲେ ଏ ପାର୍ଟି ଆହୁରି ଶୃଙ୍ଖଳିତ ହେଇକି ଚାଲିଛି, ସେଥିପାଇଁ ତ।
ନା, ଯୋଉଠୁ ଆପଣ ନମିନେସନ କଲେ, ମଧ୍ୟ ଭୁବନେଶ୍ୱର ଏରିଆ ସେଇଟା, ଯୋଉଠି ବିଧାନସଭା ଅଛି, ସେଇଠି ଆପଣଙ୍କୁ ନମିନେସନ କରେଇବେ ପୁଣି ପ୍ରତ୍ୟାହାର କରିବେ, ଆପଣଙ୍କୁ ଗୋଟେ ଶକ୍ତ ଧକ୍କା ଲାଗୁନି? କାରଣ ଯୋଉଠି ବିଧାନସଭା ଆପଣ ସେଇଟାର ନେତା।
ନାଇଁ ଭାଇ, ଶୁଣନ୍ତୁ, ଯେଉଁ ଗାଡ଼ି ଉପରେ ଡ୍ରାଇଭରର ଭରସା ଥାଏ ସେଇ ଗାଡ଼ିଟା ହିଁ ବେଶୀ ପସନ୍ଦ କରାଯାଏ। ସେଥିପାଇଁ ଦଳ ଭରସା ଯୋଗ୍ୟ କାର୍ଯ୍ୟକର୍ତ୍ତା ହିସାବରେ ଭରସା ନେଇଛି ଏବଂ ଦଳର ଭରସାରେ ମୁଁ ଏ କାମ କରିଛି।
ମମତାଙ୍କ ଉପରେ ଭରସା ନଥିଲା କି ଦଳର?
ନାଇଁ, ସେ କଥାକୁ ମୁଁ ଯାଇପାରିବିନି। ଦଳର ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜିରେ ମୋତେ ଦଳ ଭରସା କରିଥିଲା ଏ କଥା କରିବା ପାଇଁ, ମୁଁ ଏ କଥା କଲି।
ଆପଣଙ୍କୁ ଲାଗୁଛି ଦଳ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ
ସେଇଟା ମୁଁ କହିପାରିବିନି। ମୁଁ କାର୍ଯ୍ୟକ୍ରମ 30 ବର୍ଷ ହେଲା କରିଆସୁଛି। ଆପଣମାନେ ଦେଖୁଛନ୍ତି, ବାରମ୍ବାର ମୋତେ ନିର୍ବାଚନ ପାଇଁକି ପ୍ରାର୍ଥୀପତ୍ର ବି ମଧ୍ୟ ଭୁବନେଶ୍ୱରରେ କରୁଛି, ଲଢ଼ୁଛି ମଧ୍ୟ। ତେଣୁ ଦଳ ଆମ ପାଇଁ ସବୁ ଦଳ ସର୍ବ ଥିବା କାରଣରୁ ଦଳ ଯାହା ନିଷ୍ପତ୍ତି ନେବ ସେୟା ହିଁ ହେବ।
ଆଉ ଗୋଟେ କଥା, ଆପଣ ବିରୁଦ୍ଧରେ ଲଢ଼ିଥିଲେ, କିନ୍ତୁ ମମତା ମହନ୍ତ ଡାଇରେକ୍ଟ ଇଲେକ୍ସନ ଲଢ଼ି ନାହାନ୍ତି କି ସେ କେବେ ଭାରତୀୟ ଜନତା ପାର୍ଟିରେ ନଥିଲେ, ତେଣୁ ଆପଣଙ୍କ ବାଦ ଦେଇ ତାଙ୍କ ଉପରେ ଭରସା?
ଦେଖନ୍ତୁ, ମୋର ପୂର୍ବ କଥାକୁ ଆପଣ ସବୁବେଳେ ନ ଧରିକି ବର୍ତ୍ତମାନ ଦଳର ଷ୍ଟ୍ରାଟେଜି କଥାକୁ ଚିନ୍ତା କରନ୍ତୁ। ବର୍ତ୍ତମାନ ଯାହା ଦଳ ଷ୍ଟ୍ରାଟେଜି ନେଲା ସେଥିରେ ଆମେ ସାମିଲ ହେଇଛୁ।
ଅନେକ ଚର୍ଚ୍ଚା ହଉଛି ଆପଣ ଡମି ନୁହଁ ଶିଶୁପାଳ ହେଇଗଲେ।
ନାଇଁ, ଇଏ ଚର୍ଚ୍ଚାକୁ କେହି ରୋକିପାରିବେ ନାହିଁ। ଚର୍ଚ୍ଚା ଚାଲିବ।
ଓକେ, ନିହାତି ଭାବରେ।
ଦଳ ତାଙ୍କ ଉପରେ ବିଶ୍ୱାସ କରିଥିଲା ଗୋଟେ ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ରଖି, ଯାହା ସେ କହୁଛନ୍ତି ଷ୍ଟ୍ରାଟେଜି କ'ଣ ହୁଏତ ପରିପ୍ରକାଶ
କିନ୍ତୁ ପ୍ରିୟପ୍ରୀତମ, କ'ଣ ସେ ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି? ଯେତେବେଳେ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ରହିଥିଲା, ସେତେବେଳେ ଜଗା ପ୍ରଧାନଙ୍କ ଭଳି ଜଣେ ଭେଟରାନ ନେତାଙ୍କୁ ଆଣିକି ତାଙ୍କୁ ପ୍ରାର୍ଥୀପତ୍ର ପକେଇବା, ପୁଣି ପ୍ରତ୍ୟାହାର କରିବା, କ'ଣ ଆ ପଛର ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି? ସେଠି କ'ଣ ଆଉ କିଏ ନେଇଯାଉଥିଲା ସେ ଆସନଟି, କିଏ ଜିତି ଯାଉଥିଲା?
ଦେଖନ୍ତୁ, ଗୋଟାଏ କଥା ସବୁବେଳେ ଚର୍ଚ୍ଚା ହେଉଛି, ହୁଏତ ମମତା ମହନ୍ତଙ୍କର ଡକୁମେଣ୍ଟେସନ୍ କିଛି ଭୁଲ ଥାଏ ଏବଂ କି ଶେଷ ମୁହୂର୍ତ୍ତରେ କ'ଣ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ଜଗନ୍ନାଥଙ୍କୁ ନୋମିନେସନ୍ କରିବାକୁ ଦିଆଗଲା। କିନ୍ତୁ ପ୍ରଶ୍ନ ଉଠୁଛି ଜଗନ୍ନାଥ ହିଁ କାହିଁକି? କାରଣ ସେ ଜଣେ ଟାଣୁଆ ନେତା, ତାଙ୍କୁ ୱିଡ୍ର କରିବାକୁ ଗଲେ ସେଟା ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ଗୋଟେ ଧକ୍କା। ହୁଏତ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ସେ ଦଳର ସବୁ କଥା ମାନିଛନ୍ତି, ଦଳ ନିଷ୍ପତ୍ତି ଅନୁସାରେ ନାମାଙ୍କନ କଲେ, ଦଳ ନିଷ୍ପତ୍ତି ଅନୁସାରେ ପ୍ରତ୍ୟାହାର କଲେ। କିନ୍ତୁ ସେ ଯେଉଁଠି ବିଧାନସଭା ମଧ୍ୟ ଭୁବନେଶ୍ୱରରୁ ସେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ନ୍ତି ଭାରତୀୟ ଜନତା ପାର୍ଟି ଟିକେଟରେ, ଭୁବନେଶ୍ୱରରେ ଦଖଲ ଅଛି, ତେଣୁ ଭୁବନେଶ୍ୱରର ମେସେଜ ସାରା ଓଡ଼ିଶାକୁ ଯାଏ। ତେଣୁ ଏହି ପ୍ରକ୍ରିୟାରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଗୋଟେ ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି କ'ଣ କୁହାଯାଉଛି ଭାରତୀୟ ଜନତା ପାର୍ଟିର, ତାହା ତ ସେ ବି ପରିପ୍ରକାଶ କରୁନାହାନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ତାଙ୍କ ଉପରେ ଦଳ ନୋମିନେସନ୍ କରିବାକୁ ଭରସା କରୁଛି, ପ୍ରତ୍ୟାହାର କରିବାକୁ ବି ଭରସା କରୁଛି। ଆଉ ଗୋଟେ ବଡ଼ କାମ ସେ କହୁଛନ୍ତି ଯେଉଁଟା ଦଳର କର୍ମୀ ହିଁ କରିପାରିବ, ନୂଆ କର୍ମୀ କରିପାରିବେନି, ପୁରୁଣା କର୍ମୀ ହିସାବରେ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ କେଉଁଟା କେଉଁଠି ପରୋକ୍ଷରେ ତାଙ୍କ କଥାରେ ବି ଲାଗୁଥିଲା ମମତା ସେ ଦାୟିତ୍ୱ ତୁଲେଇ ପାରୁନଥାନ୍ତେ। ତେବେ ମମତାଙ୍କୁ କେବଳ ତାଙ୍କୁ ଗୋଟେ ପୁରସ୍କାର ଦିଆଯାଇଛି ଦଳ ତରଫରୁ ଦିଲ୍ଲୀ ଯିବାକୁ, କିନ୍ତୁ ଗୋଟେ ପୁରୁଣା କର୍ମୀ ହିଁ ଦଳର ଆଭ୍ୟନ୍ତରୀଣ କାମ କରିପାରିବ, ସେ କଥା ବି ସେ ସ୍ପଷ୍ଟ ଭାବେ କହିଛନ୍ତି।
ପ୍ରିୟପ୍ରୀତମ, କିନ୍ତୁ ସେଇ ପ୍ରଶ୍ନଟିକୁ ଏଇଠି ସେ ଏଡ଼ାଇ ଯିବା ପାଇଁ ଚେଷ୍ଟା କଲେ କି? ପୂର୍ବରୁ ମଧ୍ୟ ସେଇ ପ୍ରଶ୍ନ ଉଠୁଥିଲା ଯେ ତାଙ୍କୁ ତ ଦଳ ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ କରାଯାଇ ନଥିଲା, ତଥାପି ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସେ ୱିଡ୍ର କରୁଛନ୍ତି।
ହଁ, ନିହାତି ସେଇ ଗୋଟାଏ କଥା ତ ମୁଁ ବାରମ୍ବାର କହୁଛି। ସେ କଥା ଉଠୁଛି ଯେ ଜଗନ୍ନାଥଙ୍କୁ କାହିଁକି ଶିଶୁପାଳ କରାଗଲା। ସିଏ ହୁଏତ ଦଳର ପୁରୁଣା କର୍ମୀ, ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ସେ ମାନି ଯାଉଥିବେ, କିନ୍ତୁ କଥା ଉଠୁଛି ଜଗନ୍ନାଥଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ। ସେ ଡାଇରେକ୍ଟ ଇଲେକ୍ସନ ଲଢ଼ନ୍ତି, 2009 ମସିହାରୁ ସେ ଡାଇରେକ୍ଟ ଇଲେକ୍ସନ ଲଢ଼ିଛନ୍ତି, ତା ପୂର୍ବରୁ କର୍ପୋରେସନ ଇଲେକ୍ସନ ଲଢ଼ୁଥିଲେ। କିନ୍ତୁ ମମତା ମହନ୍ତଙ୍କର ରାଜନୈତିକ ଅଭିଜ୍ଞତା ପ୍ରତ୍ୟକ୍ଷ ନିର୍ବାଚନରେ ବିଲକୁଲ ନାହିଁ। ସେ ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା, ନୋମିନେସନ ସେ ୱିଡ୍ର କରୁଛନ୍ତି, ତାପରେ ତାଙ୍କର ସଦସ୍ୟତା ୱିଡ୍ର କରି ରିଜାଇନ୍ କରୁଛନ୍ତି, ବିଜୁ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ସେଠି ପୁଣି ଥରେ ଟିକେଟ୍ ପାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଜାଗାରେ ଆଉ କିଏ ବି ଗୋଟେ କର୍ମୀ ହୋଇପାରିଥାନ୍ତା, କିନ୍ତୁ ଜଗନ୍ନାଥଙ୍କ ଭଳିଆ ଜଣେ ଟାଣୁଆ ଭୁବନେଶ୍ୱର।
ଠିକ ଅଛି, ନଜର ରହିବ ଯଦି ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ଆଗାମୀ ସମୟରେ ପ୍ରତିକ୍ରିୟା ରଖେ ଦଳୀୟ ତରଫରୁ। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।